ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବେ ସମସ୍ତେ ଦୁଇ ହାତକୁ ଯୋଡ଼ିଦେବା। ମୁଁ ଯାହା କହିବି କହିବା। ହେ ଭଗବାନ, ତୁମେ ଆମର ପିତାମାତା, ତୁମେ ଆମର ଶିକ୍ଷାଦାତା, ତୁମେ ଆମର ରକ୍ଷାକର୍ତ୍ତା। ତୁମେ ଏଇ ସଂସାରରେ ମୋତେ ଶ୍ରେଷ୍ଠ ମନୁଷ୍ୟ ରୂପରେ ଜନ୍ମ ଦେଇଛ। ମୋ ମଧ୍ୟରେ ଏଭଳି ଶକ୍ତି ଓ ସାହସ ଦିଅ, ଯାହାଦ୍ୱାରା ମୁଁ ନିଜ କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ସାରା ଜଗତର ମଙ୍ଗଳ କରିପାରିବି, ସାରା ଜଗତକୁ ଆଲୋକ ଓ ପଥ ଦେଖାଇ ପାରିବି। ଏବେ ନିଜର ଖାଇବା ହାତକୁ ମୁଣ୍ଡ ଉପରେ ରଖିଦେବା, କେବଳ ଡାହାଣ ହାତ। Okay, very good. ମୁଁ ଭଗବାନଙ୍କର ଏକ ଶ୍ରେଷ୍ଠ ଆତ୍ମା, ଏକ ପବିତ୍ର ଆତ୍ମା, ଏକ ମହାନ ଆତ୍ମା। ମୁଁ ଏକ ଶକ୍ତିଶାଳୀ ଆତ୍ମା। ମୁଁ ଏ ସଂସାରରେ ସବୁକିଛି କରିବାକୁ ସମର୍ଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏବେ ଦୁଇ ହାତକୁ ଘଷିଦେବା। ନିଜ ମୁହଁରେ ବୁଲେଇଦେଲ, ସେଇ ହାତକୁ କରେଣ୍ଟ ଚାର୍ଜ କରିଦେଲ, ପୁଣି ମୁଣ୍ଡରେ ଲଗେଇ ଦିଅ। ଭେରି ଗୁଡ୍। ହେଲା, ଭଗବାନଙ୍କର ଆଶୀର୍ବାଦ ଆମ ପାଖକୁ ଆସିଗଲା। ଆଚ୍ଛା, ସବୁଦିନ ଏଇ ପାଞ୍ଚଟି ଶବ୍ଦ ଆମେ ଶୋଇଲା ବେଳେ ଏବଂ ଉଠିଲା ମାତ୍ରେ କହିପାରିବା? ଲାଷ୍ଟକୁ ଯେଉଁ ପାଞ୍ଚଟି ଶବ୍ଦ କହିଲେ, ମୁଁ ଗୋଟିଏ କି ଆତ୍ମା? ମୁଁ ଭଗବାନଙ୍କର ଏକ ମହାନ ଆତ୍ମା, ଆଉ ଶ୍ରେଷ୍ଠ ଆତ୍ମା, ପବିତ୍ର ଆତ୍ମା, ଶକ୍ତିଶାଳୀ ଆତ୍ମା ଏବଂ ମୁଁ ଏ ସଂସାରରେ ସବୁକିଛି ସମର୍ଥ। ଆମେ କହୁ, ଆମେ ଜାଣିଛେ ଯେ ଆମେ ଯାହା ଭାବିବା ଦୁନିଆରେ ଆମେ ସେଇଆ ବନିଯିବା। ଜଣେ ଡାକ୍ତର ହେବା କହିବ, ମୁଁ ଭାବିବ ମୁଁ ଡାକ୍ତର ହେବି, ସେ କ'ଣ ଇଞ୍ଜିନିୟର ହେଇଯିବ କି? ହବ? ହଁ, ସେମିତି ଆମେ ଯାହା ଭାବିବା ଆମେ ସେଇଆ ବନିଯିବା। ତେଣୁ ଏଇ ପାଞ୍ଚଟି ଶବ୍ଦ ଆମ ସାର୍ ଆଉ ଦିଦିମାନେ ଆମକୁ ସବୁଦିନ ଅଭ୍ୟାସ କରେଇବେ, ମନେ ପକାଇଦେବେ। ଓକେ, ଏବେ ଗୋଟିଏ ଛୋଟିଆ କାହାଣୀ କହିବି, ତାପରେ ଆମର ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ ଆମ ବିଦ୍ୟାଳୟର ପିଲାମାନେ। ଜଣେ ଭଦ୍ର ବ୍ୟକ୍ତି ଥିଲେ, ସହରକୁ ଯାଇଥିଲେ। ସହରକୁ ଫେରିଲା ବେଳେ ତାଙ୍କ କାମ ସାରିକି ଦେଖିଲେ ଗୋଟେ ସୁନ୍ଦର କଣ୍ଢେଇ ଦୋକାନ। କ'ଣ ଅଛି ସେ କଣ୍ଢେଇ ଦୋକାନରେ? ସୁନ୍ଦର ସୁନ୍ଦର କଣ୍ଢେଇ ମିଳୁଥିଲା। ହେଲା, ତେଣୁ ଭଦ୍ର ବ୍ୟକ୍ତି ତାଙ୍କ ଘରେ ଥିଲା ତିନି ଜଣ ପିଲା। କେତେ ଜଣ ପିଲାମାନେ ଥିଲେ? ଆଚ୍ଛା, ତିନି ଜଣ ପାଇଁ କେତେଟା କଣ୍ଢେଇ ନେଇକି ଯିବେ? ତିନିଟା ଯାକ କଣ୍ଢେଇ ସମାନ ହେବା ନା ଅଲଗା ଅଲଗା ହେବ? ସମାନ ହେବ। ତେଣୁ ତିନିଟା ସମାନ କଣ୍ଢେଇ ନେଇ। ଆଚ୍ଛା, ତିନିଟା ଯାକ କଣ୍ଢେଇର ସମାନ କଣ୍ଢେଇ ରେଟ୍ ବି କ'ଣ ହେବ? ସମାନ ହେବ। ଏବେ ଦୋକାନୀ ପାଖକୁ ଯାଇ କହିଲେ, ବାବୁ, ଏ ତିନୋଟି ଯାକ କଣ୍ଢେଇର ଦାମ କେତେ? ପ୍ରଥମ କଣ୍ଢେଇ ପାଖକୁ ଯାଇ ଦୋକାନୀ କହିଲା 10 ଟଙ୍କା। ପ୍ରଥମ କଣ୍ଢେଇର ଦାମ କେତେ ଥିଲା? ଦ୍ୱିତୀୟ କଣ୍ଢେଇ ପାଖକୁ ଗଲା, ଆଉ ଗୋଟେ ଶୂନ ବଢ଼େଇ ଦେଲା, କେତେ ହେଇଗଲା? ଶୂନ ଗୋଟେ ବସେଇ ଦେଲେ 10ରେ, କେତେ ହେଇଗଲା? ତୃତୀୟ କଣ୍ଢେଇ ପାଖକୁ ଯାଇକି ଆଉ ଗୋଟେ ଶୂନ ବଢ଼େଇ ଦେଲା, କେତେ ହେଇଗଲା? ଆଚ୍ଛା, 1000 ଟଙ୍କିଆ ଭଳି ଆଜିଠୁ କାମ ବି କରିବା ନା? ଯିଏ ଟିକେ ଟିକେ 10 ଟଙ୍କିଆ 100 ଟଙ୍କିଆ କାମ କରୁଛେ, ଆଉ କରିବାନି। କେତେ ଟଙ୍କିଆ କଣ୍ଢେଇ କାମ କରିବା? 1000 ଟଙ୍କିଆ କଣ୍ଢେଇ କାନ୍ଦିବ? ଜୋରେ କହିବା। ମନ ଦୁଃଖ କରିବ? ଠାକୁରଙ୍କୁ ଗାଳି ଦେବ? ସାଙ୍ଗସାଥି ସହିତ ଝଗଡ଼ା କରିବ? ହସିବ କି ନାହିଁ? Okay, very good. ତାହେଲେ ଆମେ ସମସ୍ତେ ବଢ଼ିଆ ପିଲା ଏକଦମ। ଆଜି 1000 ଟଙ୍କିଆ କଣ୍ଢେଇ ଶୁଣିବା, ଦେଖିବା, ଯାହା ଆମର ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ଆଣିଛୁ ତାକୁ ବି ଆମେ କରିବା। ବର୍ତ୍ତମାନ ମୁଁ ଆମର ସାର୍ମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ, ସେ ପିଲାମାନଙ୍କୁ ନେଇ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଓକେ।
ଆ ଆ ଆ ଆ।
ଆ
ଆଶାର ଝଲକ,
ଆ
ତୁମେ ଆମ ପାଇଁ
ଆ
ମଧୁର ମହକ,
ଆ
ତୁମେ ହେ ସର
ଆ
ଆଶାର ଝଲକ,
ଆ
ତୁମେ ଆମ ପାଇଁ
ଆ
ମଧୁର ମହକ।
ଆ ତୁମେ ବିଶ୍ୱାସର ଗହନ ଅନ୍ଧାର, ତୁମେ ବିଶ୍ୱାସର ଗହନ ଅନ୍ଧାର, ତୁମେ ଅନ୍ଧାରରେ ଜଳିବା ଲୋକ, ତୁମେ ଅନ୍ଧାରରେ ଜଳିବା ଲୋକ, ତୁମେ ଅନ୍ଧାରରେ ଜଳିବା ଆଲୋକ।
ତୁମେ ହେ ସର
ଆ
ଆଶାର ଝଲକ,
ଆ
ତୁମେ ଆମ ପାଇଁ
ଆ
ମଧୁର ମହକ।
ଆ ଆ ଆ ଆ।
ତୁମେ କରୁଣାର ଜହ୍ନ ଭିଜା ରାତି,
ତୁମେ ମମତାର ସ୍ୱପ୍ନ ଭିଜା ଗୀତି,
ତୁମେ କରୁଣାର ଜହ୍ନ ଭିଜା ରାତି,
ତୁମେ ମମତାର ସ୍ୱପ୍ନ ଭିଜା ଗୀତି, ତୁମରି
ଆଶିଷ ଆମ ଚଲା ବାଟ, ତୁମରି ଆଶିଷ ଆମ ଚଲା ବାଟ।
ଆମେ ତ ଜଣା ପଥର ପଥିକ, ଆମେ ତ ଜଣା ପଥର ପଥିକ, ଆମେ ତ ଜଣା ପଥର ପଥିକ।
ତୁମେ ହେ ସର।
ପା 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 ଧ ପା ମ ଗ ମ ପା।
ରେ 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 ମ ଗ ରେ ସା।
ପା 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 ଧ ପା ମ ଗ ମ।
ଦେବା ପାଇଁ ଅବା କିଏ ଅଛି ତୁମକୁ, ତୁମେ ତୋଳି ନିଅ ସରାଗେ ଆମକୁ। ଦେବା ପାଇଁ ଅବା କିଏ ଅଛି ତୁମକୁ, ତୁମେ ତୋଳି ନିଅ ସରାଗେ ଆମକୁ।
ତୁମରି ପରଶ ମିଳିଲେ ଅଳପ, ତୁମରି ପରଶ ମିଳିଲେ ଅଳପ, ଆମେ ଗାଇ ଯିବୁ ଜୀବନ ସଙ୍ଗୀତ, ଆମେ ଗାଇ ଯିବୁ ଜୀବନ ସଙ୍ଗୀତ, ଆମେ ଗାଇ ଯିବୁ ଜୀବନ ସଙ୍ଗୀତ।
ତୁମେ ହେ ସର
ଆ
ଆଶାର ଝଲକ,
ଆ
ତୁମେ ମଧୁର ମହକ।
ତୁମେ ବିଶ୍ୱାସର ଗହନ ଅନ୍ଧାର, ତୁମେ ବିଶ୍ୱାସର ଗହନ ଅନ୍ଧାର, ତୁମେ ଅନ୍ଧାରରେ ଜଳିବା ଲୋକ, ତୁମେ ଅନ୍ଧାରରେ ଜଳିବା ଲୋକ, ତୁମେ ଅନ୍ଧାରରେ ଜଳିବା ଆଲୋକ।
ତୁମେ ହେ ଈଶ୍ୱର ଆଶାର ଝଲକ, ତୁମେ ଆମ ପାଇଁ ମଧୁର ମହକ, ତୁମେ ହେ ଈଶ୍ୱର ଆଶାର ଝଲକ, ତୁମେ ଆମ ପାଇଁ ମଧୁର ମହକ।
ସ୍ୱୟଂ ପରମାତ୍ମାଙ୍କର ନିର୍ଦ୍ଦେଶରେ ଏଇ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ ହେଲା, ତାର ସୂତ୍ରଧାର ହେଉଛନ୍ତି ଆମର ଏଇ ଓଡ଼ିଶା ମାଟିର ବରପୁତ୍ର ବ୍ରହ୍ମାକୁମାର ସୂର୍ଯ୍ୟମଣି ଭାଇ, ଯିଏକି ମାଉଣ୍ଟ ଆବୁରେ ଦୀର୍ଘ 27 ବର୍ଷ ହେବ ସମର୍ପିତ ଭାବରେ ରହିଛନ୍ତି। ଏହି ଦିବ୍ୟାଙ୍ଗମାନଙ୍କର ସେବା ପାଇଁ ବିଶେଷ କରି ସେ ହିଁ ପାଦ ବଢ଼େଇଛନ୍ତି। ତା ସହିତ ଆମେ ଭାଇ ଭଉଣୀମାନେ, ଈଶ୍ୱରୀ ବିଶ୍ୱବିଦ୍ୟାଳୟର ଭାଇ ଭଉଣୀମାନେ ମଧ୍ୟ ସହଯୋଗୀ ଅଛନ୍ତି। ତେବେ ଯେଉଁ କାର୍ଯ୍ୟକ୍ରମଟି, ଏହି ଅଭିଯାନଟି ଚାଲିଛି, ତାର ନାମକରଣ ରଖାଯାଇଛି ଭିନ୍ନକ୍ଷମ ସମାନତା ସଂରକ୍ଷଣ ଓ ସଶକ୍ତିକରଣ ଅଭିଯାନ ଓଡ଼ିଶା, ଯାହାକି ଉଭୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ ଭାରତ ଓଡ଼ିଶା ସରକାରଙ୍କର ସହଯୋଗରେ ଆଜି ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ ଚାଲିଛି। ପ୍ରକୃତରେ ଦେଖିବାକୁ ଗଲେ ସଂସାରରେ ଏ ଭିନ୍ନକ୍ଷମ ଶବ୍ଦଟି ଅତି ଅନୁଚିତ ଶବ୍ଦ କହିଲେ ଚଳେ। ଆମେ କେହି ବି ଭିନ୍ନକ୍ଷମ ନୁହନ୍ତି ବା କେହି ବି ଆମେ ସମ୍ପୂର୍ଣ୍ଣ ରୂପରେ ସକ୍ଷମ ବି ନୁହନ୍ତି। ଆପଣମାନେ ଯେମିତି କିଛି ଆପଣମାନଙ୍କୁ କୌଣସି କାର୍ଯ୍ୟ କରିବାକୁ ଅସୁବିଧା ହେଉଛି, ଏହି ସଂସାରରେ ଆମକୁ ବି ଅନେକ କାର୍ଯ୍ୟ ଆମେ କରିବାକୁ ବି ଅକ୍ଷମ। ତେଣୁ ସେ ଦୃଷ୍ଟିରୁ ଆପଣମାନଙ୍କ ପାଇଁ ଯେଉଁ ବିଶେଷ ଶ୍ରେଣୀଭୁକ୍ତ କରାଯାଇଛି, ସେ ପ୍ରକାର ବିଚାର ଆପଣଙ୍କ ସହିତ ଆପଣମାନଙ୍କର ଯେଉଁମାନେ ଆପଣଙ୍କ ପରିବେଶରେ ରହିଛନ୍ତି ସେମାନଙ୍କ ମନରୁ ଏଭଳି ଶବ୍ଦକୁ ସମ୍ପୂର୍ଣ୍ଣ ରୂପରେ ପୋଛିଦେବା ପାଇଁ, ସେଇ ଶବ୍ଦକୁ ହିଁ ଦୂର କରିବା ପାଇଁ ଏହି ଅଭିଯାନର ଲକ୍ଷ୍ୟ। ତେଣୁ କାରଣ ଆମେ ଏକ ପରମାତ୍ମାଙ୍କୁ ହିଁ ସର୍ବସକ୍ଷମ ବା ସର୍ବଶକ୍ତିମାନ ବୋଲି କହିଥାଉ। ଶରୀର ଦୃଷ୍ଟିରେ କିଏ କେଉଁ କାର୍ଯ୍ୟ କରିପାରେ ନ କରିପାରେ ତା ଅନ୍ୟ କଥା, କିନ୍ତୁ ଶରୀରକୁ ଚଲେଇଲା ବାଲା ଯେଉଁ ଶକ୍ତି, ଆମେ ଯଦି ଶରୀରକୁ ହ୍ୟୁମାନ୍ ବଡି କହୁଛେ, ତା ଭିତରେ ଥିବା ଶକ୍ତି ହେଉଛି ହ୍ୟୁମାନ୍ ବିଙ୍ଗ, ଯିଏକି ଏକ ପାୱାର ବା ଶକ୍ତି ସବୁକିଛି କରିବାକୁ ସମର୍ଥ, କାରଣ ସେ ପରମାତ୍ମାଙ୍କର ସନ୍ତାନ। ସେ ଦୃଷ୍ଟିରେ ଆଜି କେବଳ ଆପଣମାନେ ନୁହନ୍ତି, ଆପଣଙ୍କ ଭଳି ବିଶିଷ୍ଟ ବ୍ୟକ୍ତିମାନେ, ଯେମିତିକି ଆପଣ ସନ୍ନ୍ୟାସୀ ବେହେରାଙ୍କ ନାଁ ଶୁଣିଥିବେ ନା? ପିଲାମାନେ ଶୁଣିଛେ? ସନ୍ନ୍ୟାସୀ ସାର୍ଙ୍କ ନାଁ ଶୁଣିଛେ ନା? ସେ କିଏ? ଆମ ଭଳି ଜଣେ ବ୍ୟକ୍ତି, କିନ୍ତୁ ସାରା ଓଡ଼ିଶାରେ ସେ ଜଣେ OAS officer ହିସାବରେ ଆଜି ପ୍ରଥମ ଓଡ଼ିଆ ଅଫିସର, ତେଣୁ ପ୍ରସିଦ୍ଧ ଅଛନ୍ତି। ତା ସହିତ ଆମର ମଞ୍ଜୁ ପଣ୍ଡା ଯିଏକି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ଆମେ ଜାଣିଛେ, ସେ ବି PhD କରିଛନ୍ତି, ଆମ ଭଳି ଜଣେ ଏଇ ପ୍ରକାର ଶ୍ରେଣୀର ହେଇ ମଧ୍ୟ ସ୍ପେଶିଆଲ ଭାବରେ। ଆଉ ଆମର ବଲାଙ୍ଗୀର ଜିଲ୍ଲାର ଆଉ ଜଣେ ଭାଇ ବି ଏବେ ଖୁବ୍ ନିକଟରେ ବି ଲାକ୍ରା, ସେ ବି OAS ପାଇଛନ୍ତି। ତେଣୁ ସେମାନେ ନୁହନ୍ତି, ଆହୁରି ଅନେକ ବ୍ୟକ୍ତି ସୃଷ୍ଟିରେ ଅଛନ୍ତି ଯେଉଁମାନଙ୍କର ହାତ ନାହିଁ, ଗୋଡ଼ ନାହିଁ ବା ଆଉ କିଛି ଅଙ୍ଗ ସମର୍ଥ ନଥିଲେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି। ତାହେଲେ ପିଲାମାନେ, ଆମେ ବି କିଛି କରିକି ଦେଖେଇ ପାରିବା ନା ଦୁନିଆକୁ? ହଁ, ଯେମିତି ଦୀପ କ'ଣ କରେ? ନିଜେ ଜଳେ କିନ୍ତୁ ସମସ୍ତଙ୍କୁ ଆଲୋକ ଦେଇଥାଏ। ସେଇଭଳି ଆମେ ବି ସଂସାରରେ ସମସ୍ତଙ୍କୁ ଆଲୋକ ଦେବାକୁ ସମର୍ଥ ହେଇପାରିବା। ଏଇ ଯେଉଁ ଭିନ୍ନକ୍ଷମ ସମାନତା ଦିଆଯାଇଛି, ଅର୍ଥାତ୍ ସମସ୍ତଙ୍କ ଭିତରେ, ଆମ ଭିତରେ ଏକ ସମାନ ସୂତ୍ର, ସମାନ ଚିନ୍ତାଧାରା ଆଣିବା ପାଇଁ ଏଇ ଶବ୍ଦଟି ଲଗାଯାଇଛି। ସଂରକ୍ଷଣ ଅର୍ଥାତ୍ ଆପଣଙ୍କୁ ଏଇ ସ୍ଥାନରେ ସ୍ପେଶିଆଲ ଭାବରେ ଆପଣମାନଙ୍କର ଯତ୍ନ ବା କେୟାର ନେଇ ଆପଣମାନଙ୍କୁ ଆଗକୁ ବଢ଼ାଇବାକୁ ଯେଉଁ ପ୍ରୟାସ କରାଯାଉଛି, ତାକୁ ସଂରକ୍ଷଣ କାଟେଗୋରୀରେ ରଖାଯାଇଛି। ଏବଂ ସଶକ୍ତ ଅର୍ଥାତ୍ ଆମ ଭିତରେ ଥିବା ଶକ୍ତିକୁ ଜାଗ୍ରତ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ତେଣୁ ଏଇଭଳି ଏକ ଅଭିଯାନ ଆମର ଜାନୁଆରୀ 4 ତାରିଖ କ'ଣ ଥିଲା ପିଲାମାନେ? ହଁ, ତେଣୁ ଲୁଇସ୍ ବ୍ରେଲ୍ ବି ଛୋଟବେଳୁ ତାଙ୍କ ଆଖିକି ହରେଇଥିଲେ, କିନ୍ତୁ ଆଜି ସାରା ବିଶ୍ୱରେ 210 ବର୍ଷ ହେଲା, ତଥାପି ସେ ଆଜି ସାରା ବିଶ୍ୱରେ ସମସ୍ତ ଆମ ଭଳି ପିଲାଙ୍କ ପାଖରେ ସେ ଅତି ପ୍ରିୟ। କାରଣ ଆମମାନଙ୍କର ଉନ୍ନତି ପାଇଁ ପ୍ରଥମେ ପାଠପଢ଼ା ଆରମ୍ଭ କରିଥିଲେ ବ୍ରେଲ୍ ଅକ୍ଷରେ ନା। ତେଣୁ ଜାନୁଆରୀ 4 ତାରିଖ ଦିନ ଏହି ଅଭିଯାନଟି ଆମର ଭୁବନେଶ୍ୱରର 8 ନମ୍ବର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରୁ ଆରମ୍ଭ ହୋଇ ଆଜି ସାରା ପଶ୍ଚିମ ଓଡ଼ିଶା ଏବଂ ବ୍ରହ୍ମପୁର ଯେତେ ସବୁ ଡିଷ୍ଟ୍ରିକ୍ଟ ଅଛି, ପାଖାପାଖି 20ରୁ ଅଧିକ ଜିଲ୍ଲା ଆମେ ପାର କରି ଆଜି ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଛୁ। କେବଳ ଓଡ଼ିଶା ନୁହେଁ, ଯେହେତୁ ଓଡ଼ିଶା ମାଟିର ଭାଇ ଅଟନ୍ତି, ତେଣୁ ଓଡ଼ିଶାର ତ ସେବା କରୁଛନ୍ତି, ତା ସହିତ ବର୍ତ୍ତମାନ ସୁଦ୍ଧା ଆମ ଭାରତର 4ଟି ରାଜ୍ୟରେ କେତେକାଂଶରେ ପୂର୍ଣ୍ଣ ଭାବରେ ଏବଂ କେତେକାରେ ଅଧିକାଂଶ କମ୍ କିଛି କିଛି ସ୍ଥାନରେ ମଧ୍ୟ ଏହି ଦିବ୍ୟାଙ୍ଗ ସେବା କରିସାରିଛନ୍ତି। ତେଣୁ ତାଙ୍କୁ 2018 ମସିହାରେ ଆମର ଦିଲ୍ଲୀର ପ୍ରଗତି ମଇଦାନଠାରେ ବି ଆର୍ ଆମ୍ବେଦକର ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ଯଦିଓ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ ଏହି ସମ୍ମାନ ଦିଆଯାଇଛି, ତେଣୁ ଦିବ୍ୟାଙ୍ଗ ସେବା ତରଫରୁ ଭାଇଙ୍କୁ ଏହି ସମ୍ମାନ, ଯିଏକି ବର୍ତ୍ତମାନ ଆମ ପାଖରେ ଅଛନ୍ତି ସୂର୍ଯ୍ୟମଣି ଭାଇଙ୍କୁ ଏହି ପୁରସ୍କାର ମଧ୍ୟ ଦିଲ୍ଲୀରେ ଦିଆଯାଇଛି। ତା ସହିତ ଆହୁରି ସାରା ବିଶ୍ୱରେ ମଧ୍ୟ ଏଇଭଳି ଆପଣମାନଙ୍କ ପାଇଁ ସ୍ପେଶାଲ ସେବା ଚାଲିଛି, ଯେଉଁମାନେ କି ଆଜି ସାରା ବିଶ୍ୱରେ ଅନେକ ପ୍ରକାର କାର୍ଯ୍ୟ କରି ନାମ ଯଶ ବଢ଼େଇ ସାରିଛନ୍ତି। ଆମେ ବି ସେ ମଧ୍ୟରୁ ଅନ୍ୟତମ। ତେଣୁ ଆପଣମାନଙ୍କ ପାଖରେ ଏଭଳି କିଛି କାର୍ଯ୍ୟକ୍ରମ ଆମେ ନେଇ ଆସିଛୁ, ଭାବୁଛୁ ଯେ ଆପଣଙ୍କ ମାନଙ୍କୁ ସେ ସବୁକିଛି ଛୁଇଁ ପାରିବ ଏବଂ ଆମର ଶ୍ରମ ସାର୍ଥକ ହେବ।
ଓମ୍ ଶାନ୍ତି। ପିଲାମାନେ କୁହ ଓମ୍ ଶାନ୍ତି। ଜୋରରେ ଜୋରରେ, ଆହୁରି ଜୋରରେ। ଆମର ହୃଦୟର କଥା କିଏ ଜାଣିପାରନ୍ତି, ଶୁଣିପାରନ୍ତି? ଆଉ ତମ କଥା ଶୁଣୁଛନ୍ତି ନା ନାଇଁ? ଆଚ୍ଛା କହିଲେ ଦେଖି, ତମେ ମାନେ ସ୍ୱପ୍ନ ଦେଖ ନା ନାଇଁ? କିଏ ସ୍ୱପ୍ନ ଦେଖେ ହାତ ଉଠେଇଲ। କେଉଁମାନେ ସ୍ୱପ୍ନ ଦେଖୁଛ ରାତିରେ ବା ଦିନରେ? ଆଉ ଯେଉଁମାନେ କିଛି ହାତ ଉଠେଇଲେନି ସେମାନେ ସ୍ୱପ୍ନ ଦେଖୁନାହାନ୍ତି? ହଁ, ଯେଉଁମାନେ ହାତ ନ ଉଠେଇଲ ତମେ କେବେ ସ୍ୱପ୍ନ ଦେଖୁନ? ଆଉ ଥରେ ଉଠାଅ ଯେଉଁମାନେ ସ୍ୱପ୍ନ ଦେଖୁଛ, ଭଲ ଜୋର ଉଚ୍ଚା ହାତ ଉଠାଅ। ଅଳ୍ପେ ବହୁତ ସମସ୍ତେ ଦେଖୁଛନ୍ତି, 3-4 ଜଣଙ୍କୁ ଛାଡ଼ିକି। ଆଚ୍ଛା, ସ୍ୱପ୍ନ ଯେତେବେଳେ ଦେଖୁଛ ସେତେବେଳେ ଲାଇଟ୍ ଲଗେଇକି ଦେଖୁଛ, ଦିନବେଳେ ଦେଖୁଛ ନା କେମିତି ଦେଖୁଛ, ନା କେମିତି ଦେଖାଯାଉଛି ସେ ସ୍ୱପ୍ନ? ହଁ କହିଲ କେମିତି ଦେଖୁଛ? ସେତେବେଳେ କେଉଁ ନେତ୍ର ଦେଖୁଛି? ସେତେବେଳେ ସ୍ୱପ୍ନଟାକୁ କେଉଁ ନେତ୍ର ଦେଖୁଛି କହିଲ? କେଉଁ ନେତ୍ର ଦେଖୁଛି ସ୍ୱପ୍ନ? କହିପାରିବ କେଉଁ ନେତ୍ର ସ୍ୱପ୍ନ ଦେଖୁଛି? ହଁ, କେହି ଜଣେ କୁହ। ସ୍ୱପ୍ନ ଦେଖିବା ପାଇଁ ଏଇ ସ୍ଥୂଳ ନେତ୍ରର ଆବଶ୍ୟକତା ଅଛି କି? ହଁ କି ନାହିଁ କହୁନ। ଆଉ ତାହେଲେ ଆଉ ଗୋଟେ ନେତ୍ର ଅଛି ଆମର, ଯିଏକି ସ୍ୱପ୍ନ ଦେଖୁଛି ନା ନାଇଁ? ସେଇ ନେତ୍ରଟି କେଉଁ ନେତ୍ର? ସେଇ ନେତ୍ରଟି ହେଉଛି ଜ୍ଞାନ ନେତ୍ର। ସେଇ ନେତ୍ରଟି ହେଉଛି ଦିବ୍ୟ ନେତ୍ର। ଏବଂ ଡକ୍ଟର ଅବଦୁଲ କାଲାମକୁ ଜାଣିଛ? ତାଙ୍କ ନାଁ ଶୁଣିଛ? ସିଏ କ'ଣ ଥିଲେ? କୁହ, ସିଏ କ'ଣ ଥିଲେ? ଶୁଭୁନି? ଆଚ୍ଛା, ସିଏ ଗୋଟେ କଥା କହୁଥିଲେ, ସେ କଥା ମୋତେ କହିପାରିବ? Dream, dream and dream. ପିଲାମାନଙ୍କୁ ସଦାବେଳେ ସେଇ ଉପଦେଶ ଦେଉଥିଲେ, ଯେତେ ସ୍କୁଲକୁ ଯାଉଥିଲେ ପିଲାମାନଙ୍କୁ ଏଇ କଥାଟି ସେ ବାରମ୍ବାର ରିପିଟ୍ କରି କହୁଥିଲେ। କ'ଣ କହୁଥିଲେ? ତାର ଅର୍ଥ ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖ ଏବଂ ସ୍ୱପ୍ନ ଦେଖ। କେଉଁ ବିଷୟ ନେଇ ସ୍ୱପ୍ନ ଦେଖ? ନିଜର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖ। ତ ଆମେମାନେ ମଧ୍ୟ ପିଲାମାନେ ଆମର ଉଜ୍ଜଳ ଭବିଷ୍ୟତକୁ ଦେଖିକି, ଭାବିକି, ମନ ଭିତରେ ଚିନ୍ତନ କରିକି ତାର ସବୁଦିନ ସ୍ୱପ୍ନ ଦେଖିବା। ଅର୍ଥାତ୍ ଆମର ଫ୍ୟୁଚର୍ କ'ଣ, ଆମର ଏମ୍ କ'ଣ, ଆମେ କ'ଣ ହେବା ପାଇଁ ଚାହୁଁଛେ ସମାଜରେ, ଆମେ ସମାଜକୁ ଦେବା ପାଇଁ କ'ଣ ଚାହୁଁଛେ, ସମାଜ ପ୍ରତି ଆମର କ'ଣ ଉତ୍ତରଦାୟିତ୍ୱ ଅଛି, ଆଉ ମୁଁ କେମିତି ଭଳି ମୋର ବ୍ୟକ୍ତିତ୍ୱ ଗଢ଼ିବା ପାଇଁ ଚାହୁଁଛି, ୟାକୁ ନେଇକି ସ୍ୱପ୍ନ ଦେଖ। ଏବଂ ଯେତିକି ଆମେ ମନ ଭିତରେ ତା'ର ଚିନ୍ତନ କରିବା, ଶୁଦ୍ଧ ଚିନ୍ତନ କରିବା, ନିଜ ପ୍ରତି ସକାରାତ୍ମକ ଚିନ୍ତନ କରିବା, ଭଲ ଚିନ୍ତନ କରିବା, ଭଲ ସ୍ୱପ୍ନ ଦେଖିବା, ସେ ସ୍ୱପ୍ନ ଆଗକୁ ଯାଇକି ସାକାର ହେବ। ଯଦି ଆମ ଜୀବନ ପାଇଁ, ନିଜ ଜୀବନ ପାଇଁ ଆମେ ସ୍ୱପ୍ନ ଦେଖିନେ, ଭାବିନେ, ତାହେଲେ ଆମେ ସେଇ ପଦକୁ ବା ସେଇ ସମ୍ମାନକୁ, ସେଇ ପ୍ରାପ୍ତିକୁ ଆମକୁ କେମିତି ମିଳିବ? ତେଣୁକରି ସେ କହୁଥିଲେ, ମୋଟିଭେଟ୍ କରୁଥିଲେ ପିଲାମାନଙ୍କୁ, ନିଜର ଉଜ୍ଜଳ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖ। ତେଣୁ ଶାରୀରିକ କ୍ଷମ, ଯେଉଁ ଭିନ୍ନକ୍ଷମ ଆମେ କହୁଛେ, ପ୍ରକୃତରେ ଏ ଶବ୍ଦଟି ହିଁ ସମାଜରେ ପ୍ରଚଳିତ ହେବା ଉଚିତ ନୁହେଁ। ତୁମେ ମୋତେ ଦେଖିପାରୁନ, ମୁଁ ଚଷମା ପିନ୍ଧିଛି ବୋଲି ଶେଷ ଧାଡ଼ିର ପିଲାଟିକୁ ଦେଖିପାରୁଛି। ଯେତେବେଳେ ମୁଁ ଚଷମାଟି କାଢ଼ି ଦେଉଛି, ସେ ବେଞ୍ଚରେ ଥିବା ସାର୍ମାନେ ଆଉ ପଛ ଧାଡ଼ିରେ ଥିବା ପିଲାମାନଙ୍କୁ ମୁଁ କ୍ଲିଅର୍ ଦେଖିପାରୁନି। ମୋ ଭିଜନ୍ ବି ଡିଫେକ୍ଟେଡ଼, ଅର୍ଥାତ୍ ମୁଁ ମଧ୍ୟ ଭିନ୍ନକ୍ଷମରେ ଗଣା ହେଇଗଲି। ତେଣୁ ଯେମିତି ଭଉଣୀ କହୁଥିଲେ, ସକ୍ଷମ ଆଉ ଇଏ କ୍ଷମତା ମାନେ ଭିନ୍ନକ୍ଷମ, ୟା ଭିତରେ କିଛି ବାଉଣ୍ଡ୍ରିଜ୍ ନାହିଁ। ଇଏ ହେଉଛି ଗୋଟିଏ ପ୍ରକାର ଗ୍ରେଡେସନ୍, ଉପରୁ ନେଇକି ତଳ ପର୍ଯ୍ୟନ୍ତ ସମସ୍ତେ ଅଳ୍ପେ ବହୁତେ ଭିନ୍ନକ୍ଷମ। ତେଣୁ ଏଇ ଶବ୍ଦଟିକୁ କାଢ଼ିଦେବା ଏଇ ଆମର କ୍ୟାମ୍ପେନ୍ର ପ୍ରଥମ ଉଦ୍ଦେଶ୍ୟ ଯେ ସମାଜରୁ ଏଇ ଭିନ୍ନକ୍ଷମ ଶବ୍ଦଟାକୁ ଉଡ଼ିଯାଉ। ପ୍ରଥମେ ତ ଆମେ ଆମ ହୃଦୟରୁ ଏଇଟା ଉଡ଼େଇଦେବା ଯେ ଆମେ ଭିନ୍ନକ୍ଷମ ନୁହଁ, ନା ଆମେ କାହାକୁ ଭିନ୍ନକ୍ଷମ ବୋଲି ଆଖ୍ୟା ଦେଇ ସେଇଭଳି ଦୃଷ୍ଟିକୋଣରେ ଆମ ଭିତରେ ରହିବ। ତୁମେମାନଙ୍କ ଭିତରେ ରହିବା ଦରକାର ଯେ ଆମେ ଭିନ୍ନକ୍ଷମ ନୁହଁ, ଆମେ ସବୁ କାମ କରିବା ପାଇଁ ସମର୍ଥ। ଆଉ ଆମେ ଯେଉଁମାନେ ଭିନ୍ନକ୍ଷମ ବୋଲି କହୁଛୁ ଅନ୍ୟମାନଙ୍କୁ, ସେଇଟା ବି ଆମେ ଭାବିବା ଯେ ନାଇଁ, ଏଇ ଶବ୍ଦଟି ଆମେ ପ୍ରୟୋଗ କରିବାର ଅଧିକାର ଆମର ନାହିଁ, ଆମେମାନେ ମଧ୍ୟ ଭିନ୍ନକ୍ଷମ। ଏଇ ଯେଉଁ କ୍ୟାମ୍ପେନ୍ଟି ଆସିଛି, ୟାର ଉଦ୍ଦେଶ୍ୟ ତ ଭଉଣୀ କହିଲେ। ମୁଁ ବେଳେବେଳେ ୱଣ୍ଡର ଖାଏ ଯେ ମାନେ ଯେଉଁ ପିଲାମାନଙ୍କୁ ଆମେ ଭିନ୍ନକ୍ଷମ କହୁଛେ, ସେମାନଙ୍କ ଭିତରେ ଏତେ ପ୍ରତିଭା ଲୁଚିକି ରହିଛି ଯାହାକି ଆମେ ତାଙ୍କୁ ଏକ୍ସପ୍ଲୋର କରିପାରୁନେ ଏବଂ ସେମାନେ ନିଜେ ସେଟାକୁ ଏକ୍ସପ୍ଲୋର କରିବା ପାଇଁ ଆମେ ତାଙ୍କୁ ଫିଲ୍ଡ ତିଆରି କରିପାରୁନେ। ତେଣୁ ଭିନ୍ନକ୍ଷମତା ବା ଯେଉଁ ଅକ୍ଷମତାକୁ ଆମେ ତାଙ୍କୁ କହୁଛେ, ତାଙ୍କୁ ଠିକ୍ ଜାଗାରେ ନ ପହଞ୍ଚି ପାରିବାର ଅକ୍ଷମତା ଆମ ପାଖରେ ଅଛି। ସେଇଟା ତୁମର ଡିଫେକ୍ଟ ନୁହଁ, ଡିଫେକ୍ଟ ଆମମାନଙ୍କର ଆଇସାଇଟ୍, ଆମମାନଙ୍କର ଚିନ୍ତାଧାରା, ସମାଜର ଚିନ୍ତାଧାରା। ମୁଁ ବିଗତ 2019, 2017 ମସିହାରେ ଯାଇଥିଲି ୟୁକେ ଟୁର୍ରେ। ସେଠି ଯାଇଥିଲି Royal National Institute for the London, ବହୁତ ବଡ଼ ଅର୍ଗାନାଇଜେସନ୍। ଏବଂ ସେ ଅର୍ଗାନାଇଜେସନ୍ ମୁଁ ଖାସ୍ ଅଧ ଦିନେ ମାନେ 4 to 5 hours spend କଲି ତା ଭିତରେ ଏବଂ ଦେଖିଲି ଯେ ସେଠିକାର ପିଲାମାନେ, ଭିଜୁଆଲ୍ ଇମ୍ପେୟାର୍ଡ଼ ପିଲାମାନଙ୍କ ପାଇଁ କ'ଣ ସ୍କୋପ୍ ସେ ଦେଶ ତିଆରି କରିଛି। ମୁଁ ଦେଖିକି ଏତେ ଆଶ୍ଚର୍ଯ୍ୟ ହେଲି, ଯେଉଁ ଅପରେସନ୍, ମୁଁ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେଲେ ମଧ୍ୟ ମୋତେ ଯେଉଁ କମ୍ପ୍ୟୁଟରର ଅପରେସନ୍ ମୋତେ ସର୍ଚ୍ଚ କରି ତାକୁ ଅପରେଟ୍ କରିବା ପାଇଁ ମୋତେ ଟିକେ ଡିଫିକଲ୍ଟ ଲାଗେ, ସେଠିକାର ଭିଜୁଆଲି ଇମ୍ପେୟାର୍ଡ଼ ପିଲାମାନେ ଏତେ ସହଜରେ କମ୍ପ୍ୟୁଟରକୁ ଏତେ ସୁନ୍ଦର ରୂପେ ଅପରେଟ୍ କରିକି ମୋତେ ଦେଖାଇଲେ, ଯାହା ମୁଁ ନିଜକୁ ନିଜେ ମାନେ ଭାବିଲି ଯେ ମୁଁ ଏମାନଙ୍କଠୁ କେତେ ପଛରେ ଅଛି। କହିଲ ଦେଖି, ଯଦି ସୁଯୋଗ ସୁବିଧା ସମସ୍ତଙ୍କୁ ଯୋଗାଇ ଦିଆଯାଏ, ତାହେଲେ ତୁମେମାନେ ମଧ୍ୟ ଯିଏ କହୁଛନ୍ତି, ଯେଉଁ ଯାହାକୁ ଆମେ ଇଞ୍ଜିନିୟର, ଡକ୍ଟର ବା ଭଲ ବୋଲି ଭାବିକି ସର୍ବକ୍ଷମ କରି ଡେଣ୍ଡୋରା ମାରୁଛୁ, ତାଙ୍କୁ ମଧ୍ୟ ତୁମେ ବହୁତ ସହଜରେ ତାଙ୍କ ଆଗକୁ ଲଙ୍ଘିଯିବ ଆଉ ତୁମର କ୍ଷମତା ଆଧାରରେ। ଦରକାର ପଡ଼ୁଛି ତୁମମାନଙ୍କ ଭିତରେ ସେ ଉମଙ୍ଗ, ଉତ୍ସାହ। କେବେ ହାରିଯିବାନି, କେବେ ନିଜକୁ ଭିନ୍ନକ୍ଷମ ବୋଲି କହି ପଛକୁ ନିଜ ଗୋଡ଼କୁ ବା ନିଜ ମନକୁ ପଛ କରିବା ନାହିଁ। ସଂସାରରେ ଅନେକ ଅଛନ୍ତି ଏଇଭଳି ଉଦାହରଣ ଆମ ଆଗରେ, ଯେଉଁମାନେ ଭିନ୍ନକ୍ଷମ ହେଇ ମଧ୍ୟ ସଂସାରଙ୍କୁ ସେମାନଙ୍କର ମାନେ ବହୁତ କିଛି ଦାନ ଦେଇଯାଇଛନ୍ତି। ପ୍ରଥମଟି କଥା ହେଲା, ଆପଣ ଭୀମ ଭୋଇଙ୍କ ଜାଣିଛନ୍ତି? ଭୀମ ଭୋଇଙ୍କୁ ଯେ ଜାଣିଛ ହାତ ଉଠେଇଲ। ତାଙ୍କର ଗୀତ ମନେ ଅଛି? ହଁ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କେଉଁ ଗାଁ ଗଳିର କେଉଁ ମାନେ ଅଞ୍ଚଳରେ ତାଙ୍କର ଜନ୍ମ, କିନ୍ତୁ ତାଙ୍କ ଭିତରେ ଥିବା ପ୍ରତିଭାର ଏଇ ଯେଉଁ ଶବ୍ଦ ସେ ଲେଖି ଯାଇଛନ୍ତି, ଏହା ହେଉଛି ୟୁନାଇଟେଡ଼ ନେସନ୍ର ଆସେମ୍ବଲି ହଲ୍ ସାମ୍ନାରେ ତାକୁ ଇଂରେଜ ଅନୁବାଦରେ ଲେଖାଯାଇଛି। ତାହେଲେ ଆମେ ତାଙ୍କୁ କେମିତି କହିବା ଯେ ଇଏ ହେଉଛନ୍ତି ଭିନ୍ନକ୍ଷମ ବୋଲି, ଯାହାର ମନ ଏତେ ଉଚ୍ଚ କୋଟିର? ତେଣୁ ମନ ଯାହାର ଯେତେ ଉଚ୍ଚା, ସିଏ ସେତେ ସକ୍ଷମ, ନା କି ଯାହାର ଶରୀରର କୌଣସି ଅଙ୍ଗ ଅଳ୍ପେ ବହୁତେ କାମ କରୁନି ସିଏ ଅକ୍ଷମ। ତେଣୁ ତୁମମାନଙ୍କର ମନ ହେଉଛି ଦିବ୍ୟ।
ଆମମାନଙ୍କର ମନଠାରୁ ମଧ୍ୟ ତୁମ ମନ ଦିବ୍ୟ, ପବିତ୍ର ଏବଂ ଉଜ୍ଜଳ। କାହିଁକି ଜାଣିଛ ନା? ଆମେମାନେ ଯେଉଁମାନେ ଦେଖିପାରୁଛୁ, ଶୁଣିପାରୁଛୁ, କହିପାରୁଛୁ, ଏଇ ତିନୋଟି କର୍ମ ଇନ୍ଦ୍ରିୟ ଆଧାରରେ ଅନେକ ପ୍ରକାରର ଦୁଶ୍ଚିନ୍ତା, ନ ଦେଖିବା ଜିନିଷ ଦୃଶ୍ୟ ଏବଂ ନ କହୁଥିବା କଥାକୁ ଶ୍ରବଣ କରିବା ଏବଂ ବର୍ଣ୍ଣନ କରିବା, ଏଇ ଆଧାରରେ ଆମର ଏଇ ତିନୋଟି କର୍ମ ଇନ୍ଦ୍ରିୟ ଆଧାରରେ ଆତ୍ମା ଅର୍ଥାତ୍ ମନ କଳୁଷିତ ହୋଇଯାଉଛି, ଅପବିତ୍ର ହୋଇଯାଉଛି। ଯେଉଁ ଅପବିତ୍ର ମନ ଭିତରେ ଦିବ୍ୟ ଚିନ୍ତାଧାରା ପ୍ରସ୍ଫୁଟିତ ହୋଇପାରୁନି ବା ବାହାରି ପାରୁନି। କିନ୍ତୁ ତୁମମାନଙ୍କୁ ପରମାତ୍ମାଙ୍କର ବ୍ଲେସିଂସ୍ ଅଛି। ତୁମେ ହେଉଛ ପରମାତ୍ମାଙ୍କର ବରଦାନୀ ଆତ୍ମାମାନେ, ଯେଉଁମାନଙ୍କର ଗୋଟିଏ କର୍ମ ଇନ୍ଦ୍ରିୟ କାମ ନ କଲେ ମଧ୍ୟ ସେଇ ଶକ୍ତିକୁ ଈଶ୍ୱର ତୁମ ଭିତରେ ବହୁତ ଅତି ଉତ୍ତମ ମାତ୍ରାରେ ଦେଇଛନ୍ତି, ଯାହା ହେଉଛି ସ୍ପର୍ଶ ଶକ୍ତି, ଯାହା ହେଉଛି ଶୁଣିବା ଶ୍ରବଣ ଶକ୍ତି ଏବଂ ଚିନ୍ତାର ଶକ୍ତି। ଏବଂ ତୁମର ମନ ସେଇଥିପାଇଁ ପବିତ୍ର ଏବଂ ସ୍ୱଚ୍ଛ ଅଛି, ଯାହାଫଳରେ ତୁମେ ତୁମର ଏକାଗ୍ରତା ଶକ୍ତି ଆମମାନଙ୍କଠୁ ଅଧିକା। ତୁମେ ଯାହା ଚାହିଁବ ତାହା କରିପାରିବ, ପାଠ ପଢ଼ିବ ତ ମନେ ରହିବ ସବୁ କଥା। ତେଣୁ ଯେଉଁ ଭିନ୍ନକ୍ଷମ ଭାବି ନିଜକୁ ହୀନମନ୍ୟତା ବା ନିଜର ନେଗେଟିଭ୍ ଫିଲିଙ୍ଗସକୁ ଦୂରେଇ ଯିବା ଆମେ, ଏବଂ ଆମମାନଙ୍କ ମଧ୍ୟରେ ମଧ୍ୟ ଏଇ ଭାବନା ରହିବା ଦରକାର ଯେ କେହି ହେଲେ ଭିନ୍ନକ୍ଷମ ବୋଲି। ଦୁନିଆକୁ ଦେଇଯାଇଥିବା ଅନେକ ଅଛନ୍ତି ଉଦାହରଣ ଭିନ୍ନକ୍ଷମ, ସେମାନେ ସଂସାର ପାଇଁ ଗୋଟିଏ ଗୋଟିଏ ବରଦାନ ଏବଂ ଅତି ଉତ୍ତମ କାମ କରିଯାଇଛନ୍ତି। ଆମେ ସେମାନଙ୍କୁ ଆଦର୍ଶ ବୋଲି ଭାବି ତାଙ୍କୁ ଆଖି ଆଗରେ ରଖି ଆମେ ଆମର କର୍ତ୍ତବ୍ୟ କରିଚାଲିବା। ଏବଂ ବର୍ତ୍ତମାନ ସରକାର ତୁମମାନଙ୍କ ପାଇଁ 180ଟି ବିଭାଗ ଖୋଲିକି ରଖିଛି, ଯେଉଁଥିରେ ତୁମେମାନେ ସର୍ଭିସ୍ କରିପାରିବ। ଆଗରୁ କେବଳ ଲେକ୍ଚରସିପ୍ ପିଲା କରିପାରୁଥିଲେ, ଟିଚରସିପ୍ କରିପାରୁଥିଲେ ବା ଗୋଟେ ଆପଣଙ୍କର ଟେଲିଫୋନ୍ ଅପରେଟର ହେଇପାରୁଥିଲେ, କିନ୍ତୁ ଏବେ ଆଉ ସେ ସମୟ ନାହିଁ। ଏବେ ଟେକ୍ନୋଲୋଜି ବିକଶିତ ହେଇଛି, ପିଲାମାନଙ୍କର ଚିନ୍ତାଧାରା, ସମାଜର ଚିନ୍ତାଧାରା ସମସ୍ତେ ବିକଶିତ ଥିବା ଦ୍ୱାରା ତୁମମାନଙ୍କ ପାଇଁ 180ଟି ବିଭାଗ ଖୋଲା ଅଛି। ତେଣୁ ସେଇ 180ଟି ବିଭାଗରେ ଆମକୁ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ହେଲେ ବର୍ତ୍ତମାନ ସମୟକୁ ସଫଳ କରି ଏକାଗ୍ରତାର ସହିତ ଆମେ ବିଦ୍ୟା ଅର୍ଜନ କରିବା ଏବଂ ଯେଉଁ ଆଧାରରେ ଆମେ ସମାଜରେ ସମାନତା ବା ଆମର ଯେଉଁ ସଂରକ୍ଷଣ ଆମେ କରିପାରିବା। କେହି କାହାକୁ କୌଣସି ପଦବୀ ଦେବନି ବା ସମ୍ମାନ ଦେବନି ସଂସାରରେ। ନିଜେ ନିଜର ରାସ୍ତା ଖୋଜିବାକୁ ପଡ଼ିବ, ନିଜେ ନିଜର ରାସ୍ତାକୁ କାଢ଼ିବାକୁ ପଡ଼ିବ। ତେଣୁ ତୁମମାନଙ୍କ ଭିତରେ ସେ ଅଦମ୍ୟ ସାହସ ରହୁ, ସେ ଉତ୍ସାହ ରହୁ, ସେ ଉର୍ଜା ରହୁ, ଯାହାକୁ କୁହାହେଉଛି ଆଧ୍ୟାତ୍ମିକ ସଶକ୍ତିକରଣ। ଆଜି ଆମର ଭଉଣୀମାନେ ଅଛନ୍ତି, ତୁମକୁ ବହୁତ ସୁନ୍ଦର ମେଡ଼ିଟେସନ୍ କରାଇବେ, କେମିତି ସେ ଶକ୍ତିର ଉତ୍ସକୁ ଆମେ ପାଇବା, ଈଶ୍ୱରଙ୍କ ସହିତ ଆମର କମ୍ୟୁନିକେସନ୍ କେମିତି ହେବ, ତାଙ୍କଠୁ ଆମେ କେମିତି ଗାଇଡ଼ାନ୍ସ ପାଇବା, ପ୍ରତି ମୁହୂର୍ତ୍ତରେ ସେ ଆମକୁ ରକ୍ଷା କଲା ଭଳି, ଗାଇଡ଼ କଲା ଭଳି ସେ ଆମ ସହିତ କେମିତି ରହିବେ। ତୁମମାନଙ୍କ ସହିତ ରହୁଛନ୍ତି ବୋଲି ତୁମେ କହିଲ, ତୁମ କଥା ଶୁଣିପାରୁଛନ୍ତି, ଆହୁରି କ୍ଲିଅର୍ କମ୍ୟୁନିକେସନ୍ ଆମେ କେମିତି କରିପାରିବା? କାହିଁକିନା ପ୍ରତ୍ୟେକ ସମୟରେ ତୁମମାନଙ୍କ ପାଇଁ ଗୋଟିଏ ଗୋଟିଏ ଚ୍ୟାଲେଞ୍ଜ, ପ୍ରତ୍ୟେକ ଷ୍ଟେପ୍ରେ ତୁମେ ବହୁତ ପ୍ରକାର ଚ୍ୟାଲେଞ୍ଜେସ୍ ଫେସ୍ କରିବ। ସୋସାଇଟିରେ ଅନେକ ଉପେକ୍ଷା ସହୁଛ। ସଂସାର ସମାଜ ଏବେ ବି ତୁମକୁ ଗୋଟେ ମାନେ ବହୁତ ବଡ଼ ଶ୍ରେଷ୍ଠ ନଜରରେ ଦେଖିବା ଆରମ୍ଭ କରିନି, ଆରମ୍ଭ କଲାଣି, କିନ୍ତୁ ସେଇ ସମୟ ଆସିନି। ଆମକୁ ସେ ସମୟ ଆଣିବାକୁ ପଡ଼ିବ ଏ ସଂସାର ଭିତରକୁ। ସେଥିପାଇଁ ଆମେ ପ୍ରତ୍ୟେକ ସେଥିପାଇଁ ମାନେ ଇଏ କରିବା, ପ୍ରଚେଷ୍ଟା କରିବା। ତେଣୁ ନିଜକୁ ଉର୍ଜାବାନ କରିବା, ସଶକ୍ତ କରିବା ଏବଂ ସମାଜରେ ନିଜର ସ୍ଥାନକୁ ନିଜେ ସଂରକ୍ଷିତ କରିବା, ସମାନତାର ଯେଉଁ ରହିଛି, ଅସମାନତା ରହିଛି, ନିଜେ ପ୍ରୁଭ୍ କରିବା ଯେ ଆମେ ଭିନ୍ନକ୍ଷମ ନୁହେଁ, ଆମେ ସବୁ କାମ କରିବା ପାଇଁ ଆମ ଭିତରେ ସେ ସକ୍ଷମତା ରହିଛି। ଆଶା କରେ ଆମର ଏଇ କ୍ୟାମ୍ପେନ୍ରୁ ଯାହା ଆଜି ଆପଣମାନେ ଶୁଣିବେ ଏବଂ ଶିଖିବେ, ନିଶ୍ଚୟ କିଛି ନା କିଛି ଉପଲବ୍ଧି କରିବେ ଏବଂ ତାକୁ ଧାରଣ କରିବେ, ଯଦ୍ୱାରା ଆମେ ନିଜେ ଆପଣମାନଙ୍କ ପାଖରୁ ଏଇ ଭାବନା ଏବଂ ଏଇ ଚିନ୍ତାଧାରା ନେଇକି ଯିବୁ ଯେ ଆମ କରୁଥିବା ଶ୍ରମ ବା ତୁମ ପାଖକୁ ଆସିଥିବା ଯେଉଁ ଆମର ଶ୍ରମ ସାର୍ଥକ ହେବ। ଏବଂ ମୁଁ ଏବେ ବର୍ତ୍ତମାନ କହିବି ଯେ ଆମର ସାର୍ ଅଛନ୍ତି, ସିଏ ଦୁଇ ପଦ କହିବେ ଏବଂ ତାପରେ କିଛି ଆକ୍ଟିଭିଟିସ୍ ତୁମମାନଙ୍କୁ ଆମେ କରାଇବା ଏବଂ ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ ରହିଛି। କିଛି ଗୋଟିଏ ମଡ଼େଲ୍ସ ଅଛି ସ୍ପିରିଚୁଆଲ୍ ଡେଭଲପମେଣ୍ଟ ପାଇଁ, 5ଟି ମଡ଼େଲ୍ ତୁମ ପାଇଁ ଆସିଛି, ଯେଉଁଥିରେ ଓଡ଼ିଆ ଭାଷାରେ ଲେଖାଯାଇଛି ବ୍ରେଲ୍ ଲିପିରେ। ତାକୁ ତୁମେ ପଢ଼ିବ, ସ୍ପର୍ଶ କରି ଅନୁଭବ କରିବ ଏବଂ ଆମର ଗାଇଡ଼ମାନେ ତୁମକୁ ତାକୁ ସେ ଚିତ୍ରରେ ଥିବା ଆଧ୍ୟାତ୍ମିକ ରହସ୍ୟକୁ ବୁଝେଇବେ। କିଛି ଗୁଣାତ୍ମକ ଖେଳ ଆସିଛି, ତୁମେ ନ ଦେଖିପାରୁଥିଲେ ମଧ୍ୟ ତାକୁ ଆମର ଗାଇଡ଼ମାନେ ତାର ଉପରେ ତୁମକୁ ଖେଳେଇକି ଗୁଣର ବିକାଶ ପାଇଁ ସେଇ ଖେଳ ବି ତୁମେ ଖେଳିବ। 6ଟି ମୋଟିଭେସନାଲ୍ ସଙ୍ଗସ୍ ତିଆରି କରାଯାଇଛି ଏଇ କ୍ୟାମ୍ପେନ୍ର ଉଦ୍ଦେଶ୍ୟରେ ଯେ ଆମେ ଭିନ୍ନକ୍ଷମ ନୁହଁ, ଆମେ କେମିତି ସକ୍ଷମ, ଆମେ ସବୁକିଛି କରିପାରିବା, ତାକୁ ମଧ୍ୟ ଶୁଣିବ। ସେଥିରେ ମଧ୍ୟ ଖୁସିରେ ଆମେ ନାଚିବା ମିଶିକି। ଏବଂ ଏଇଭଳି କିଛି କାର୍ଯ୍ୟକ୍ରମ ରହିଛି ତୁମମାନଙ୍କ ପାଇଁ।
ଗୋଟିଏ ବହି ଆମେ ଆଣିଛୁ ଆଧ୍ୟାତ୍ମିକ ସଶକ୍ତିକରଣ ପାଇଁ, ସେଇଟା ଇଂରାଜୀରେ ଅଛି, ତାକୁ ଆମର ଏଠିକାର ବ୍ରେଲ୍ ଟିଚର୍ ତୁମକୁ ପଢ଼ିକି ଶୁଣେଇବେ। କିଛି ବ୍ଲେସିଂସ୍ କାର୍ଡ଼ସ୍ ଅଛି ବ୍ରେଲ୍ରେ, ତାକୁ ମଧ୍ୟ ତୁମକୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ।
ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର,
ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର,
କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର।
ତୁମେ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର।
ତୁମେ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର।
ତୁମେ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର।
ବୁଝିପାରୁନି, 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 ଜୋରେ।
ବୁଝିପାରୁନି, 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 ବୁଝିପାରୁନି।
ଏଇଟିକି ପିଲା ମନ ମୋର। ତାପରେ ମୋ ସାଙ୍ଗରେ, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜୋରେ। ଜହ୍ନ ମାମୁଁ କିସ କରୁଥିଲେ ମାଇ ମୋର, କିଛି ଦେଇଛନ୍ତି କି ଖବର? କିସ କରୁଥିଲେ ମାଇ ମୋର, କିଛି ଦେଇଛନ୍ତି କି ଖବର? ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ, ଯେତେ ପଚାରେ, କାଇଁ ଦେଉନ ତୁମେ ଉତ୍ତର? ତାପରେ ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ ଜହ୍ନ। ଏଠି ସାଙ୍ଗସାଥି ଯେତେ ମୋର, ବୁଲି ଆସିଲେଣି ମାମୁଁ ଘର। ଏଠି ସାଙ୍ଗସାଥି ଯେତେ ମୋର, ବୁଲି ଆସିଲେଣି ମାମୁଁ ଘର। ମୋତେ ସାଥିରେ, ମୋତେ ସାଥିରେ, ମୋତେ ସାଥିରେ, ମୋତେ ସାଥିରେ, ଜୋରେ, କାଇଁ ନଉନା ତୁମରି ଘର? ଜହ୍ନ ମା, ସାଙ୍ଗେ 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 ମୋ ସହିତ, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମା, ଯା ତୁମ ସାଥେ କଟି ମୋର। ଏ ଧୀରେ କହିଲେ କଟି ପଡ଼ିବ ନା, ଜୋରେ କହିବା। ଯା ତୁମ ସାଥେ କଟି ମୋର, କଥା ହେବିନି ଆଉ ଏଥର। ଯା ତୁମ ସାଥେ କଟି ମୋର, କଥା ହେବିନି ଆଉ ଏଥର। ଖରା ଛୁଟିରେ ମୋତେ ସାଥିରେ, ଖରା ଛୁଟିରେ ମୋତେ ସାଥିରେ, ଯଦି ନ ନେବ ତୁମରି ଘର। ଜହ୍ନ ମାମୁଁ, ଜହ୍ନ ମା, ଜୋରେ, ଜହ୍ନ ମାମୁଁ ତୁମେ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର। ତୁମେ କେମିତିକା ମାମୁଁ ମୋର, ତୁମ ସରଗ ରାଇଜେ ଘର। ବୁଝିପାରୁନି, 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 ଏଇଟିକି ପିଲା ମନ ମୋର। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମା, ଜୋରେ, ଆହୁରି ଜୋରେ। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜୋରେ, ଜନ୍ମ ମା, ଆହୁରି ଜୋରେ, ଆହୁରି ଜୋରେ, ତାଳି ସହିତ ତାଳି। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଆହୁରି ଜୋରେ। ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜୋରେ। ମାମୁଁ ବନ୍ନ ମାମୁଁ, ଜହ୍ନ ମାମୁଁ ମୋର, ଆହୁରି ଜୋରେ ତାଳି। ମାମା, ଆହୁରି ଜୋରେ ତାଳି। ମାମୁଁ ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର, ଜହ୍ନ ମାମୁଁ, ଜହ୍ନ ମାମୁଁ, ଜହ୍ନ ମାମୁଁ ମୋର। Thank you. ମାମୁଁଙ୍କ ପାଖରେ ଖବର ପହଞ୍ଚିଲା? ଆଜି ରାତିରେ ଫୋନ୍ ଆସିବ। Thank you. Om Shanti.
ବର୍ତ୍ତମାନ ଆମେ ସମସ୍ତେ ଏକ ସୁନ୍ଦର ଅନୁଭବ କରିବା, ଠିକ୍ ଅଛି? ନିଜକୁ ଅନୁଭବ କର। ଆମ ମସ୍ତିଷ୍କର ମଧ୍ୟଭାଗରେ ଏକ ସୁନ୍ଦର ତାରା ଭଳି ଚମକୁଥିବା ଆମେ ଏକ ସୁନ୍ଦର ଅବିନାଶୀ ଆତ୍ମା ଅଟେ। ମସ୍ତିଷ୍କର ମଧ୍ୟଭାଗରେ ଏକ ସୁନ୍ଦର ତାରକା ସଦୃଶ୍ୟ ଚମକୁଥିବା ଏକ ଅବିନାଶୀ ଆତ୍ମା ଅଟେ। ମୋର ପିତା ପରମପିତା ପରମାତ୍ମା ଶିବ ବାବା ଆମ ସମସ୍ତଙ୍କର ପିତା, ସୂର୍ଯ୍ୟଙ୍କ ଭଳି ଶକ୍ତିଶାଳୀ, ସର୍ବଶକ୍ତିବାନ, ଶକ୍ତିର ସାଗର। ସେ ଆମକୁ ତାଙ୍କର ତେଜସ୍ୱୀ ଅସୀମ ଶକ୍ତି ପ୍ରଦାନ କରୁଛନ୍ତି। ସମସ୍ତେ ଅନୁଭବ କରନ୍ତୁ, ପରମାତ୍ମାଙ୍କର ଶକ୍ତି ମୋର ମସ୍ତିଷ୍କର ବିଚ୍ଛୁରିତ ହୋଇ ପଡ଼ୁଅଛି। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଆଜି ଆମର ଏ ବିଦ୍ୟାଳୟ ପାଇଁ ଏକ ସୌଭାଗ୍ୟ ଦିନ। ତାର କାରଣ ହେଲା, ଆଜି ଆମ ଗହଣରେ ପ୍ରଜାପିତା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ଭାଇ ଓ ଭଉଣୀମାନେ ଉପସ୍ଥିତ ଅଛନ୍ତି। ବିଶେଷ କରି କେନ୍ଦ୍ରୀୟ ପ୍ରଚାରକ ସୂର୍ଯ୍ୟମଣି ଭାଇ, ତାଙ୍କ ସାଙ୍ଗରେ ଆସିଥିବା ଅନ୍ୟ ଭଉଣୀମାନେ ଏବଂ ବାଲେଶ୍ୱର ଆଶ୍ରମର ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ବିଦ୍ୟାଳୟ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି ଯେ ସେ ଆମ ପାଖରେ ଆସି ପହଞ୍ଚିଛନ୍ତି। ବିଶେଷ କରି ଆଜିର କାର୍ଯ୍ୟକ୍ରମରେ ସରକାରଙ୍କର ସାମାଜିକ ସୁରକ୍ଷା ସଶକ୍ତିକରଣ ବିଭାଗ ସହାୟତାରେ ଏହି କାର୍ଯ୍ୟକ୍ରମ ଚାଲିଥିବାରୁ ମୁଁ ବିଶେଷ ଆନନ୍ଦିତ। କାରଣ ଯେଉଁ ବିଭାଗ ଦ୍ୱାରା ଏ ବିଦ୍ୟାଳୟ ପରିଚାଳିତ ବର୍ତ୍ତମାନ ହେଉଛି, ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। 4 ବର୍ଷ କି 5 ବର୍ଷ ତଳେ ମୋର ଏ ସୌଭାଗ୍ୟ ଏଇ ଯେ ସେ ମାଉଣ୍ଟ ଆବୁକୁ ବିଦ୍ୟାଳୟରୁ 3 ଜଣ ଛାତ୍ରଙ୍କୁ ନେଇ ଏବଂ ଜଣେ ଛାତ୍ରୀକୁ ନେଇ ଯାଇଥିଲୁ ବ୍ରେଲ୍, ସର୍ବଭାରତୀୟ ବ୍ରେଲ୍ ଲିଖନ ପଠନ ପ୍ରତିଯୋଗିତା ପାଇଁ। ସେତେବେଳେ ଆମର ସୌଭାଗ୍ୟ ଜୁଟିଥିଲା ଏଇ ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସେ ମାଉଣ୍ଟ ଆବୁର ପରିଦର୍ଶନରେ ମୁଁ ସୌଭାଗ୍ୟ ପାଇଥିଲି। ବିଶେଷ କରି ସେଠି ମୋତେ ବେଶୀ ଖୁସି ଲାଗିଥିଲା, ବାଲେଶ୍ୱରରୁ ଭାଇ ଜଣେ ଦେଖା ହେଇଥିଲେ ଏବଂ ଓଡ଼ିଶାର ଆଉ ଜଣେ ଭାଇ ଦେଖା ହେଇଥିଲେ। ସେଥିପାଇଁ ମୁଁ ଭାରି ଖୁସି ହେଇଥିଲି। ଏଇ ଯେ ମୋର ପାଖରେ ବାଁ ପାଖରେ ବସିଛନ୍ତି, ତୁମେ ତ ପିଲାମାନେ କିଏ ଯେଉଁମାନେ ଦେଖିପାରୁଥିବ, ଯେଉଁମାନେ ଦେଖି ନ ପାରୁଥିବ ଏଇ ଜାଣିଥାଅ, ମୋ ବାଁ ପାଖରେ ଯେ ଭାଇ ବସିଛନ୍ତି ସେ ହେଲେ ସୂର୍ଯ୍ୟମଣି ଭାଇ। ଆମେ ବେଶୀ ଆନନ୍ଦିତ ହେବା, ସେ ଆମର ଏଇ ଓଡ଼ିଶାର ଭାଇ ଜଣେ ଦୀର୍ଘ ଦିନ ଧରି ମାଉଣ୍ଟ ଆବୁରେ ରହିଥିଲେ। ଆହୁରି ବିଶେଷ ଖୁସି, ସାବତ ବି ମଧ୍ୟ ଜାଣିବେ, ଆମର ଜଣେ ପୁରାତନ ଛାତ୍ରୀ ଯିଏକି ତାଙ୍କ ଗାଁର ଥିଲେ, ବାସନ୍ତୀ ଖଟୁଆ, ତାଙ୍କ ଗାଁର ସେ ଭାଇ। ଯାହା ହଉ, ଆମର ଆଜି ସୌଭାଗ୍ୟ ସେ ଆସିଛନ୍ତି। ତାଙ୍କ ପାଖରୁ ଆମେ କିଛି ଶିକ୍ଷଣୀୟ ବସ୍ତୁ ଜାଣିବା। ଆଉ ପିଲାମାନଙ୍କର ବହୁ ଆଦରଣୀୟ ଏଇ ଯେଉଁ ଭଉଣୀ ଜଣେ ଗୀତ ଗାଇଲେ ମାମୁଁଙ୍କ ବିଷୟରେ, ଯାହା ହଉ ପିଲାଙ୍କୁ ନେଇ ବହୁତ ଆନନ୍ଦ। ଟିକେ ବିଜୁଳି ଚାଲିଗଲା ପରେ ସେ ଆନନ୍ଦଟା ସେ ବହୁତ ଜୋରୁ ଦେଇଦେଲେ, ବିଜୁଳିଟା ଅନୁଭବ ଆମେ କରିପାରିଲୁନି। ସେ ଯାହା ହଉ, ସେ ବହୁତ ଶିକ୍ଷଣୀୟ ବିଷୟବସ୍ତୁ ଆମ ଆଗରେ ରଖିବେ, ପିଲାମାନେ ତାକୁ ଶିଖିବେ। ସେଥିପାଇଁ ମୁଁ ସେମାନଙ୍କୁ ସ୍ୱାଗତ କରୁଛି, ଧନ୍ୟବାଦ କରୁଛି ଆଜିର କାର୍ଯ୍ୟକ୍ରମକୁ।
One body and soul. Two, soul and God. Three, divine acts of God. Four, renunciation, worship and Godly knowledge.
ପ୍ରୋଗ୍ରାମଟି ଅତି ଆନନ୍ଦଦାୟକ ଥିଲା, ପିଲାଙ୍କୁ ବହୁତ ପ୍ଲେଜର୍ ଦେଲା ଏବଂ ପିଲା ବହୁତ ଏନ୍ଜୟ କଲେ, ବହୁତ ଆଧ୍ୟାତ୍ମିକ ଜିନିଷ ମଧ୍ୟ ଜାଣିବାକୁ ପାଇଲୁ। ମୁଁ ବହୁତ ଭାଗ୍ୟବାନ ଆଜି, ଆଉ ପିଲାମାନଙ୍କୁ ଏ ସୁଯୋଗଟା ଗୋଟେ ମିଳିଲା। ଏଇଟା କେବେ ଆଉ ମିଳିବ କି ନାହିଁ ମୋର ବି ଆଶା ରଖିବା କି ନ ରଖିବା ସେଇଟା କହିହେବନି, ସେଇଟା ଈଶ୍ୱରଙ୍କ ଉପରେ ସବୁ ନିର୍ଭର କରେ। ବହୁତ ବହୁତ ଭଲ ଲାଗିଲା।
ଚାଲ ରେ ଭାଇ, ଆଗକୁ ଚାଲ, ଚାଲ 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 ରେ ଭାଇ, ଆଗକୁ ଚାଲ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ।
ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଦିବ୍ୟ ଚକ୍ଷୁରେ ଆମେ ତ ଦେଖୁରେ, ସଭିଙ୍କ ହୃଦୟ ବୁଝୁ ତ ଆମେ ରେ। ଈଶ୍ୱର ଆମରି ସାହା, ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ। ଦୁନିଆକୁ ଦେବା ଲୋକ।
ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ, ହେଇୟା ହେଇୟା ହୋ, ହେଇୟା ରେ ହେଇୟା ହେଇୟା ହୋ।
କହିବାକୁ ଯାହା ଆମେ ତ ଚାହୁଁରେ, ଆଖିର ଭାଷାରେ ବିଶ୍ୱକୁ ଜିଣୁରେ। କହିବାକୁ ଯାହା ଆମେ ତ ଚାହୁଁରେ, ଆଖିର ଭାଷାରେ ବିଶ୍ୱକୁ ଜିଣୁରେ। ଈଶ୍ୱରଙ୍କ କୃପା ଭରି ଆମେ ନୁହେଁ ଅକ୍ଷମ, ଆମେ ସଦା ସକ୍ଷମ।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା। ହଁ, ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଉଡ଼ି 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 ଯିବା, ବହୁ ଦୂରେ ଉଡ଼ି ଯିବା, ଉଚ୍ଚ ଶିଖରରେ ଆମେ ପହଞ୍ଚି ଯିବା।
ଆମେ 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 ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ।
ଆମେ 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 ଭିନ୍ନକ୍ଷମ, ଆମେ ଏଇ ଆମ ପରିଭାଷାରେ।
ଚକ୍ଷୁରେ ଦେଖୁ ତ ଆମେ ରେ, ବୁଝୁ ହୃଦୟର